ବାରମ୍ବାର ବିଦ୍ୟୁତ ବିଭ୍ରାଟ ଓ 33 କେଭି ବିଦ୍ୟୁତ ସଂଯୋଗ ଲାଗି ବନ ବିଭାଗ ତରଫରୁ ଅନୁମତି ନ ମିଳିବାରୁ ଡିଏଫଓଙ୍କୁ ଘେରିଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା କୋଟଗଡ଼ବାସୀ ଗତକାଲି ଦୀର୍ଘ ସମୟ ଧରି ବାଲିଗୁଡ଼ା ଡିଏଫଓ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନସ ମହାରଣାଙ୍କୁ ମୁଖ୍ୟ ରାସ୍ତାରେ ଅଟକ ରଖିଥିଲେ। ସ୍ଥାନୀୟ ଲୋକେ ବାରମ୍ବାର ବିଦ୍ୟୁତ ବିଭ୍ରାଟ ଯୋଗୁଁ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
କୋଟଗଡ଼ରେ ଦୀର୍ଘ ଦିନ ଧରି ବିଜୁଳିର ସମସ୍ୟା ଲାଗି ରହିଛି। କୋଟଗଡ଼, ତୁମୁଡ଼ିବନ୍ଧ ଦୁଇଟି ବ୍ଲକ। କିନ୍ତୁ ଦୀର୍ଘ ଦିନ ଧରି ଟେଣ୍ଡର ପ୍ରକ୍ରିୟା ସରିଥିଲେ ମଧ୍ୟ କାମଟି ଆରମ୍ଭ ହୋଇପାରୁନାହିଁ। କାରଣ କଣ୍ଟ୍ରାକ୍ଟରକୁ ଯେତେବେଳେ ପଚାରିଲେ ସେ କହୁଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖରେ କାମ ରହିଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ପଚାରିଲେ ସେ କହୁଛନ୍ତି ଡିଏଫଓଙ୍କ ପାଖରେ କାମ ଅଟକି ରହିଯାଇଛି।
ରାୟଗଡ଼ା ଜିଲ୍ଲାର ଡାଙ୍ଗୋସରଡ଼ାଠାରୁ କନ୍ଧମାଳର କୋଟଗଡ଼ ଯାଏଁ ବିଦ୍ୟୁତ ସଂଯୋଗ ନେଇ ସମସ୍ୟାରେ ଲାଗି ରହିଛି। ତେବେ ଗତକାଲି ଡିଏଫଓ ଆସିବା ଖବର ଶୁଣି ତାତିଥିଲେ ଲୋକେ। ଉତ୍ତ୍ୟକ୍ତ ଲୋକେ ମୁଖ୍ୟ ରାସ୍ତାରେ ଅଫିସରଙ୍କୁ ଅଟକ ରଖିଥିଲେ। ଅଧିକାରୀମାନେ ଲିଖିତ ପ୍ରତିଶ୍ରୁତି ଦେବାରୁ ଲୋକମାନେ ସେମାନଙ୍କୁ ଛାଡ଼ିଥିଲେ।
ଥିଲା ଡାଙ୍ଗସରଡ଼ାରୁ କୋଟଗଡ଼ ଇଲେକ୍ଟ୍ରିକ୍ ଲାଇନଟା, 33 କେଭି ଲାଇନ୍। ଏଇଟା ଯେହେତୁ ଇକୋ ସେନ୍ସିଟିଭ ଜୋନ୍ରେ ପାସ୍ କରୁଥିଲା, ତେଣୁ ତାର ଡିଏଫଓ ପରମିଟ୍ ନଥିଲା। ଏଇଟା ଏବେ ଡିପିଏସ୍ରୁ ଆପ୍ଲାଏ କରିଥିଲେ ଓଏସ୍ ପୋର୍ଟାଲରେ, ତାର ଭେରିଫିକେସନ ଆଜି ଆସିଥିଲୁ। ଜଲ୍ଦି ଦେଖୁଛୁ, କ୍ଲିୟରାନ୍ସ ଆସିଲା ପରେ ସେ କାମ କରିଦେବେ।
ମୋଟରସାଇକେଲ ଦୁର୍ଘଟଣାରେ ଛାତ୍ର ମୃତ। ସମ୍ବଲପୁର ଜିଲ୍ଲା ଛତାବର ରିଙ୍ଗ ରୋଡରେ ଏଭଳି ଘଟଣା ଘଟିଛି। ମୃତକ ରାଜନ ପଣ୍ଡା ବୁର୍ଲା ଭିସୁଟ୍ର ତୃତୀୟ ବର୍ଷର ଛାତ୍ର। ରାଜନ ତାଙ୍କର ସାଙ୍ଗ ବୁଲେଟ୍ରେ ଦ୍ରୁତଗତିରେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ରାଜନଙ୍କର ମୃତ୍ୟୁ ହୋଇଥିବା ବେଳେ ସାଙ୍ଗ ଗୁରୁତର ଆହତ ହୋଇଛନ୍ତି। 30 ଫୁଟ ପୋଲ ତଳକୁ ଖସିଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ବୌଦ୍ଧ ଧଳପୁର ଜଗନ୍ନାଥ ରାସ୍ତାର ପ୍ରଗଳପୁର ନିକଟରେ ଘଟିଛି ଦୁର୍ଘଟଣା। ବାଇକ୍ ଭାରସାମ୍ୟ ହରାଇ ପଡ଼ିବାରୁ 30 ଫୁଟ ପୋଲ ତଳେ ପଡ଼ିଯାଇଥିଲା। ଗୁରୁତରଙ୍କୁ ବୌଦ୍ଧରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ମୁନା ସାହୁ। ସଡ଼କ ଦୁର୍ଘଟଣାରେ କନେଷ୍ଟବଳଙ୍କର ମୃତ୍ୟୁ। ମୃତ କନେଷ୍ଟବଳ ଜଣକ ହେଉଛନ୍ତି ସଂକୀର୍ତ୍ତନ ଭୋଇ। ସେ ସୁବୁଳା ଥାନାରେ କାର୍ଯ୍ୟରତ ଥିଲେ। ଆଜି ସେ ସୋନପୁର ବୁର୍ଡା ରାସ୍ତାରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ମାଲବୋଝେଇ ଟ୍ରକ୍। ଦୁର୍ଘଟଣାରେ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ରାଜପଥରେ ଘଟିଛି। ବସ୍ଟି କଲିକତା ବାବୁଘାଟରୁ ପାରାଦୀପ ଅଭିମୁଖେ ଯାଉଥିଲା। ବସ୍ରେ 41 ଜଣ ଯାତ୍ରୀ ଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ଦୁଇଟି ଗାଡ଼ି ଜବତ କରିବା ସହ ଆହତଙ୍କୁ ଡାକ୍ତରଖାନା ପଠାଇଛି। ନୃଶଂସ ପୁଅର ଅମାନୁଷିକ କାଣ୍ଡ। ଟାଙ୍ଗିଆରେ ହାଣି ମାକୁ ହତ୍ୟା କଲା ପୁଅ। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ବିମଳାଜଗଡ଼ ଝୁମ୍ପୁଡ଼ି ଗାଁରେ। ତେବେ 45 ବର୍ଷୀୟ ମା ଉମାଦେବୀ ମାହାଲିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି 24 ବର୍ଷୀୟ ପୁଅ ବୁଧରାମ। ମା ପୁଅ ମଧ୍ୟରେ ଝଗଡ଼ା ହେବାରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ପୁଅକୁ ଅଟକ ରଖି ପଚରାଉଚରା କରୁଛି। ବୁର୍ଲା ସହରରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ନାମରେ 9ଟି ଅପରାଧିକ ମାମଲା ରହିଛି। ଆହତ ବିକି ରାୟ ନାମରେ ହତ୍ୟା, ଜମି ବିବାଦ ଭଳି ସଙ୍ଗୀନ ଅପରାଧିକ ମାମଲା ରହିଥିବା ଏସ୍ପି କହିଛନ୍ତି। ତେବେ ଆକ୍ରମଣକାରୀକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଖୁବ୍ ଶୀଘ୍ର ସେମାନେ ଗିରଫ ହେବେ ବୋଲି ଏସ୍ପି କହିଛନ୍ତି। 2 ମାସର ବାର୍ଦ୍ଧକ୍ୟ ଭତ୍ତା ହଡପ। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ସରଥିମୁଣ୍ଡା ଗାଁରେ ଭତ୍ତା ହଡପ ନେଇ ଅଭିଯୋଗ ହୋଇଛି। ଟଙ୍କା ନ ପାଇ ହିତାଧିକାରୀ ହନ୍ତସନ୍ତ ହେଉଛନ୍ତି। ଦାୟିତ୍ୱରେ ଥିବା ପଞ୍ଚାୟତ ପିଇଓଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମିଳିନାହିଁ ଉତ୍ତର।
ଆର ମାସର ତାମାନେ ନି ପାଇବାର୍, 1-2 ମାସର ଆଉ 3 ମାସର ପାଇଛୁଁ। ଆଉ ଆଜକା ମିଲବା, ଆକାଉଣ୍ଟରେ ମିଲବା, ସରପଞ୍ଚ ଆଜ୍ଞା ଦେବା। ଆଉ ଇହାଲେ ବିଏସ୍ଏ ନେକେ ଯାଅ ବୋଇଲେ ଆମେ ତ ଆଜ୍ଞା ଇଂଲିଶ ପଢ଼ିନି, ବିଏସ୍ଏ ବୋଇଲେ କାଣା ଜାନବାର୍ ନାଇଁ। ଆରୁ ଅଫିସକେ ଆମେ ତିନି ଥର ଆଇଲୁନ ଆଜ୍ଞା, ଆଜ ମିଲବା କାଲ ମିଲବା ବୋଲଛନ୍, ଆରୁ କେବେ ନି ଦେବାର। ଆମେ ଭତ୍ତା ଲାଗି ଆମେ ପାଟନାଗଡ଼ ଦେଇ ଦେଇକରି କଥା ହେଇଗଲୁନ ଆଜ୍ଞା।
ଏନେ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ପାଟଣାଗଡ଼ରେ ବିଡିଓ ସୁମନ୍ତ ମିଞ୍ଜଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଟେକ୍ନିକାଲ ଇସ୍ୟୁ ଥିବାରୁ ଖାତାକୁ ଯାଉନାହିଁ ଟଙ୍କା। ତୁରନ୍ତ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଭଦ୍ରକ ଚାନ୍ଦବାଲି ବ୍ଲକ ଜନଶୁଣାଣି ଶିବିରରେ ପହଞ୍ଚିଲା 71ଟି ଅଭିଯୋଗ। ଜଳସେଚନ ବିଭାଗର ହରିଲୁଟ୍, ରାସନ କାର୍ଡ ଅନିୟମିତତା, ଆବାସ ଯୋଜନାରୁ ବଞ୍ଚିତ ହେବା ପ୍ରମୁଖ ସବୁଠୁ ବଡ଼ ସମସ୍ୟା ହୋଇଛି। ସମସ୍ତ ଅଭିଯୋଗର ତଦନ୍ତ କରିବା ପାଇଁ କରି ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ଦେଖନ୍ତୁ, ଇରିଗେସନ ଡିପାର୍ଟମେଣ୍ଟର ବିଗତ ବର୍ଷରେ ବହୁତ ଘୋଟାଲା ହେଇଛି, ଯାହାର ପ୍ରମାଣ ମୋ ପାଖରେ ମଧ୍ୟ ଅଛି। ମୁଁ ବି ମଧ୍ୟ ଏଆଇ, ତାଙ୍କ ଏଆଇ ଅଫିସ ଏବଂ କଲେକ୍ଟର ମଧ୍ୟ ସବୁ ଲେଖିକି ଦିଆହେଇଛି। ତାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି।
ଆଲିଗେସନ ଆସିଥିଲା, ମୁଁ ସୁପରିଟେଣ୍ଡିଂ ଇଞ୍ଜିନିୟରକୁ କହିଛି ସେ ତାର ପର୍ସନାଲ ତଦାରଖ କରିବେ, କାରଣ ଯୋଉ ଆଲିଗେସନ ଆସିଛି ଯେ ଜେଇ ସିଏ ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ଅଗୋଚରରେ ରଖିକିରି ସେ ସବୁ ବିଲିଂ କରିଛନ୍ତି। ତେଣୁ ସେଟାକୁ ପର୍ସନାଲି କହିଛି ଏସଇକୁ, ତାକୁ ଇନକ୍ୱାରି କରିକିରି ରିପୋର୍ଟ ଦେବେ ବାଇ 31st of May.
Talcher ପୌରପାଳିକାର ଉପନଗରପାଳ ଶୁଭଶ୍ରୀ ଶୁଭସ୍ମିତା ପ୍ରଧାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଦୀର୍ଘ ଦିନ ହେଲା କାର୍ଯ୍ୟାଳୟକୁ ନ ଆସିବା, କାଉନସିଲ ବୈଠକରେ ଅନୁପସ୍ଥିତ ରହିବା ଅଭିଯୋଗ ଆଣି 16 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି।
ଦେଖନ୍ତୁ, 21 ଗୋଟି ତାଳଚେର ପୌର ପରିଷଦରେ 21 ଗୋଟି କାଉନସିଲର ମାନଙ୍କ ମଧ୍ୟରୁ 16 ଜଣ କାଉନସିଲର ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଶୁଭଶ୍ରୀ ଶୁଭସ୍ମିତା ପ୍ରଧାନଙ୍କର ବିରୁଦ୍ଧରେ ଆଜି ଅନାସ୍ଥା ଅଣାଯାଇଛି, କାହିଁକିନା ସେ କେବେ ଅଫିସ ଆସନ୍ତି ନାହିଁ କିମ୍ବା ତାଙ୍କ ଚାମ୍ବରରେ କେବେ ବସନ୍ତି ନାହିଁ, ଲୋକଙ୍କର କାମ କରନ୍ତି ନାହିଁ।
ପୌରପାଳିକାର ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାରୁ ଉପନଗରପାଳ ପଦରୁ ଶୁଭସ୍ମିତାଙ୍କୁ ହଟାଇବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଅନାସ୍ଥା ପ୍ରସ୍ତାବ ତର୍ଜମା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଉପନଗରପାଳଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନେବା ପାଇଁ ଆମର 16 ଜଣ କାଉନସିଲର ଆସିଥିଲେ। ସେମାନେ ତାଙ୍କର ମୋ ପାଖରେ ଦେଇକି ଗଲେ, ଯୋଉଟାକି ଆମେ ତର୍ଜମା କରୁଛୁ। ସେମାନଙ୍କର ପରିଚୟ ଆମେ ଯାଞ୍ଚ କଲୁ। ପରିଚୟ ଯାଞ୍ଚ ପରେ ସେମାନଙ୍କର ଉପସ୍ଥିତି ମଧ୍ୟ ଦେଖାଗଲା। ବର୍ତ୍ତମାନ ତାକୁ ଆମ ଅଫିସରେ ଆଇନ ଅନୁଯାୟୀ କ'ଣ କରାଯାଇପାରିବ, ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ, ଆମେ ତାକୁ ତର୍ଜମା କରିକି ସେ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ସୁନ୍ଦରଗଡ଼ ଜିଲ୍ଲା।
ଉସ୍ମା ଥାନା ଅଞ୍ଚଳରେ ବର୍ବରତା। ସେବା ପଟେଲ ନାମକ ଜଣେ ଯୁବକ ନିଜର କିଛି ସହଯୋଗୀଙ୍କୁ ନେଇ ମଣ୍ଟୁ ସତନାମୀଙ୍କୁ ଗୋଲଠାସ୍ଥିତ ତାଙ୍କର ଘରୁ ଟାଣି ଆଣି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଧ କିଲୋମିଟର ଘୋଷାଡ଼ି ନେବା ପରେ ଯୋଗୀମାଲ ଗାଁରେ ଏକ ଖୁଣ୍ଟିରେ ବାନ୍ଧି ନିସ୍ତୁକ ଛେଚିଥିଲେ। ସାମାନ୍ୟ କଥାରୁ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ମଣ୍ଟୁ ହାତ ଯୋଡ଼ି ଯେତେ ନିବେଦନ କରିଥିଲେ ବି ଅଭିଯୁକ୍ତ କିଛି ଶୁଣିନଥିଲେ। ସୌଭାଗ୍ୟବଶତଃ ତାଙ୍କର ଜୀବନ ରକ୍ଷା ପାଇଛି। ବସମା ଥାନାରେ ଏସ୍ଆଇ ପହଞ୍ଚି ଗୁରୁତର ମଣ୍ଟୁଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ମଣ୍ଟୁ ସୁସ୍ଥ ହେବା ପରେ ଘଟଣା ସାମ୍ନାକୁ ଆସିଛି। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା କରୁଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଜନ ଆକ୍ରୋଶ ମହିଳା ପଦଯାତ୍ରାରେ କୁଶପୁତ୍ତଳିକା ଦାହ। ବିଜେପି ପକ୍ଷରୁ ମହିଳା ସଂରକ୍ଷଣକୁ ବିରୋଧ କରୁଥିବା ଦଳଙ୍କ ବିରୋଧରେ ଜନ ଆକ୍ରୋଶ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଅନୁଗୁଳ ଜିଲ୍ଲା ପବିତ୍ରନଗର ବସ୍ଷ୍ଟାଣ୍ଡଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ଏହି ପଦଯାତ୍ରା କରାଯାଇଥିଲା। ବାଲେଶ୍ୱରରେ ବିଜେପି ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବା ବିରୋଧୀ ଦଳ ବିରୋଧରେ ଶତାଧିକ ମହିଳା ପଦଯାତ୍ରା କରିଥିଲେ। ଯେପର୍ଯ୍ୟନ୍ତ ମହିଳାଙ୍କ ସୁରକ୍ଷା ବିଲ୍ ପାରିତ ନ ହୋଇଛି, ସେ ପର୍ଯ୍ୟନ୍ତ ଜନ ଆକ୍ରୋଶ ଜାରି ରହିବ ବୋଲି କୁହାଯାଇଛି। ରାଜଧାନୀରେ ସମର ଡିଲାଇଟ୍ ମେଳାର ଏହି ନାମକରଣ ଗ୍ରାହକମାନଙ୍କୁ କରିଛି ଆକର୍ଷିତ। ଏହି ମେଳାରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରାୟ 10ଟି ଜିଲ୍ଲାର 15ଟି ଚାଷ ଉତ୍ପାଦକ ସଂଗଠନ ଏଥିରେ ଅଂଶଗ୍ରହଣ କରିଛନ୍ତି। ରାସ୍ତା ଉପରେ ଜଳିଗଲା ବିଏମସିର ଅଳିଆ ଗାଡ଼ି। ରାଜରାସ୍ତାରେ ଧୂଆଁ ବାହାରି ହୁତୁ ହୁତୁ ହୋଇ ଜଳିଗଲା ବିଏମସି ଅଳିଆ ଗାଡ଼ି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଘଟିଛି ଘଟଣା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରକାଶନୀ ସଂସ୍ଥା ବନଫୁଲ ଆୟୋଜିତ ପୁସ୍ତକ ପର୍ବ ଏବଂ କବିତା ୟୁନିଟ୍ 9 ସ୍ଥିତ ବୁଦ୍ଧ ମନ୍ଦିର ସଭାକକ୍ଷରେ ଅନୁଷ୍ଠିତ ହୋଇଛି। ଲେଖକ ରବି ପଣ୍ଡାଙ୍କର ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କବି ନିହାରଞ୍ଜନ ଦାସ, ଡକ୍ଟର ଅଭୟ ବେହେରା, ଆଲୋଚକ ହିମାଂଶୁ ପରିଡ଼ା ଯୋଗଦେଇ କବି ଶୁଭ କଲ୍ୟାଣ ଦାସଙ୍କର ପ୍ରଥମ କବିତା ସଂକଳନ ସଦାୟନ ଉନ୍ମୋଚିତ କରିଥିଲେ। ଦେବଗଡ଼ ବନଖଣ୍ଡ ଦନ୍ତାରୀବାହାଲ ଗ୍ରାମରେ ଦନ୍ତା ହାତୀ ଆତଙ୍କ। ଗାଁର ମତୁଆଳି ନାଳରେ ଦୀର୍ଘ ସମୟ ଧରି ଦନ୍ତା ହାତୀ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ଦନ୍ତା ହାତୀ ଗାଁ ମୁହାଁ ହେବାର ଭୟ ରହିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଛି। ଗତକାଲି ନିକଟସ୍ଥ ଜଙ୍ଗଲରୁ ହାତୀଟି ବାହାରି ଆସି ଗ୍ରାମରେ ରହିଛି। ଖବର ପାଇ ବନ ବିଭାଗ ପହଞ୍ଚି ହାତୀ ଉପରେ ନଜର ରଖିଛି। ଅନୁଗୁଳ ବନ୍ତଳା ଥାନା ବଡ଼ କନ୍ତୁକୁଳ ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛି। ଗୁରୁତର ମୋଚିଆ ନାୟକକୁ ଗୁରୁତର ଅବସ୍ଥାରେ ଥିବାରୁ ତାକୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଭୋରୁ ଭୋରୁ ଗାଁ ନିକଟରେ ହାତୀ ଥିବା ଖବର ପାଇ ବନ ବିଭାଗର ଟିମ୍ ଘଉଡ଼ାଇଥିଲା। ଏହି ସମୟରେ ମୋଚିଆ ନାୟକ ପାଖ ରାସ୍ତା ଦେଇ ଯାଉଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ସମ୍ବଲପୁର ଜିଲ୍ଲାରେ ଠାବ ହୋଇଛି ଏଲପିଜି ଗ୍ୟାସ୍ ରିଫିଲିଂ ଏବଂ କଳାବଜାରୀ ରାକେଟ୍। ଯୁଯୁମୁରା ଥାନା ଅଧୀନ ରାଜସ୍ଥାନୀ ଢାବାରେ ଚଢ଼ାଉ କରି ପୋଲିସ ବହୁ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ କରି 2 ଜଣଙ୍କୁ ଅଟକ ରଖିଛି। ଗତ 3 ମାସ ଧରି ଗ୍ୟାସ୍ ଭର୍ତ୍ତି ଟ୍ରକ୍ରୁ ଅବୈଧ ଭାବରେ ଗ୍ୟାସ୍ କାଢ଼ି ଖାଲି ସିଲିଣ୍ଡରରେ ଭରାଯାଉଥିବା ତଦନ୍ତରୁ ଜଣାପଡ଼ିଛି। ଯୁଯୁମୁରା ଥାନା ପୋଲିସ ରାଜସ୍ଥାନୀ ଢାବାରେ ଚଢ଼ାଉ କରି 40ଟି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର, 22ଟି ଘରୋଇ ସିଲିଣ୍ଡର ଏବଂ ଏକ ପିକଅପ୍ ଗାଡ଼ି ଜବତ କରିଛି। ଘଟଣାରେ ସୁବାସ ବିଷ୍ଣୋଇ ନାମକ ଜଣେ ଯୁବକକୁ ଅଟକ ରଖାଯାଇଥିବା ବେଳେ ଜଣେ ନାବାଳକକୁ ମଧ୍ୟ ପୋଲିସ ଧରିଛି। ଏଥିରେ ଅନ୍ୟ କେଉଁମାନେ ଅଭିଯୋଗ ସମ୍ପୃକ୍ତ ରହିଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଷ୍ଟେସନ ଗୋଟେ ରାଜସ୍ଥାନୀ ଢାବା ଅଛି, ତ ପାରାଦୀପରୁ ବହୁତ ଗୁଡ଼ା ସେମାନେ ଗ୍ୟାସ୍ ଟ୍ୟାଙ୍କର ଆସିକି ବଡ଼ ବଡ଼ ଏଲପିଜି ହିସାବରେ ସେ ଅନ୍ୟ ଜିଲ୍ଲାକୁ ଯିବେ। और ଆମେ 40ଟା କମର୍ସିଆଲ ସିଲିଣ୍ଡର और 22 ଆମେ ତାକୁ ନର୍ମାଲ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଆମେ ତାଙ୍କ ପାଖରୁ ସିଜ୍ କରିଛି। ତାର ସେ କିଛି ଭ୍ୟାଲିଡ୍ ଆନ୍ସର ଦେଇପାରିଲେନି। ଦୁଇଟା ଲୋକକୁ ଆମେ ଅଟକ ରଖୁଛି। ତାର ନାଁ
ସୋମବାର ପୁରୀ ସମୁଦ୍ର ଜୁଆରିଆ ରହିଥିଲା। ବଡ଼ ବଡ଼ ଜୁଆର କୂଳରେ ମାଡ଼ ହୋଇ ଫେରିଥିବା ସମୟରେ ପର୍ଯ୍ୟଟକଙ୍କୁ ପାଣି ଭିତରକୁ ଟାଣି ନେଇଥିଲା। ଦିନ ତମାମ ଅନେକ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ ଲାଇଫଗାର୍ଡ। ଛତିଶଗଡ଼ ରାୟଗଡ଼ ମଧୁଗାଇ ସ୍ୱାମୀ ଏବଂ ସ୍ତ୍ରୀ ସନ୍ତୋଷ ଭଗତ ଏବଂ ସୋନିଆ ଭଗତଙ୍କୁ ଉଦ୍ଧାର କରିଛନ୍ତି ଲାଇଫଗାର୍ଡ। ବାଲେଶ୍ୱର ନୀଳଗିରି ରେଞ୍ଜ ଅଧୀନ କାଠଗୁଚି ଜଙ୍ଗଲରେ ଏକ କଲରାପତରିଆ ବାଘ ଶିକାରୀଙ୍କର ଫାଶରେ ପଡ଼ିଛି। ଗତକାଲି ରାତିରେ ବାଘଟି ନିକଟସ୍ଥ କୁଲଡିହା ଅଭୟାରଣ୍ୟରୁ ଆସି ନୀଳଗିରି ରେଞ୍ଜରେ ତାର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ସକାଳେ ବାଘ ଗର୍ଜନ ଶୁଣି ସ୍ଥାନୀୟ ଅଧିବାସୀ ସେଠାରେ ପହଞ୍ଚିଥିଲେ। କିଛି କ୍ଷଣ ପରେ ବାଘର ମୃତ୍ୟୁ ହୋଇଥିଲା। ବନ ବିଭାଗ କର୍ମଚାରୀ ଏବଂ ଅଧିକାରୀ ସେଠାରେ ମୁତୟନ ଥିବା ସୂଚନା ମିଳିଛି। ପାଖରେ ପୋଖରୀ ଥିବା ବେଳେ ବାଘଟି ପାଣି ପିଇବାକୁ ଆସି ଫାଶରେ ପଡ଼ିଥିବା ଅନୁମାନ କରାଯାଉଛି। ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ରାୟଗଡ଼ା ଥାନା ପଟଲାଗୁଡ଼ା ସାଇଲେଶ୍ୱର ମନ୍ଦିରରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ପାର୍ଶ୍ୱ ଦେବତାଙ୍କର ହୁଣ୍ଡିରୁ ଟଙ୍କା ଏବଂ ମା ଶାରଳାଙ୍କ ଦେହରେ ଲାଗିଥିବା ରୂପା ଆଖି ଏବଂ ନାକ ଫୁଲ ମଧ୍ୟ ଲୁଟି ନେଇଛନ୍ତି। ମନ୍ଦିରରେ ଥିବା ରୋଷେଇ ଘରର କଂସା ବାସନ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସବୁଠୁ ବଡ଼ କଥା ହେଉଛି, ହନୁମାନ ମନ୍ଦିରରେ ଥିବା ଦାନ ହୁଣ୍ଡି ଦୀର୍ଘ 3 ବର୍ଷ ହେବ ଖୋଲାଯାଇନଥିଲା। ଏଥିରେ ପ୍ରଚୁର ପରିମାଣର ଅର୍ଥ ରହିଥିବା ଅନୁମାନ କରାଯାଉଛି। ମନ୍ଦିର କମିଟି ପକ୍ଷରୁ ଥାନାରେ ଏକ ଅଲିଖିତ ଅଭିଯୋଗ ହୋଇଛି।
କାଲି ରାତ୍ର 7ଟା ବେଳେ ମୁଁ ଆଳତି କରି ତାଲା ଫାଲା ଦେଇକରି ଘରକୁ ପଳେଇଲି। ତାପର ରାତ୍ର କେତେ ଟାଇମରେ କ'ଣ କଲେ ଦୁର୍ବୃତ୍ତମାନେ ମୁଁ କିଛି ଜାଣିନି। ମୁଁ ପୁଣି 5 4ଟା ବେଳେ ଆଇଲା ବେଳକୁ ମାଆଙ୍କର ଶାରଳା ମନ୍ଦିର ଠାକୁରାଣୀଙ୍କର ଦେଖିଲା ବେଳକୁ ତାଲା ଭାଙ୍ଗିଛି। ତାପରେ ଠାକୁରାଣୀଙ୍କର ଭିତରକୁ ଦେଖିଲା ବେଳକୁ
ନିଟ୍ ୟୁଜି ପରୀକ୍ଷା ରଦ୍ଦ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷାକୁ ରଦ୍ଦ କରାଯାଇଛି। ପରୀକ୍ଷା ଆୟୋଜନ କରିଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ତଦନ୍ତ କରିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବାତିଲ କଲା ଏନ୍ଟିଏ। ଗତ 3 ତାରିଖରେ ହୋଇଥିଲା ନିଟ୍ ୟୁଜି ପରୀକ୍ଷା।
ରାଜସ୍ଥାନରୁ ଏହି ପ୍ରଶ୍ନପତ୍ର ଲିକ୍ ହୋଇଥିବା ପ୍ରାଥମିକ ତଦନ୍ତ ଜଣାପଡ଼ିଛି। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ସୂଚନା ଜାରି ହେବ। ବର୍ତ୍ତମାନର ପରୀକ୍ଷା ପଦ୍ଧତି ମଧ୍ୟ ବଦଳାଇବା ପାଇଁ ନିଷ୍ପତ୍ତି ହୋଇଛି। ପରୀକ୍ଷା ପୂର୍ବ ଦିନ ପ୍ରଶ୍ନପତ୍ର ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଲିକ୍ ହୋଇଥିବା 120ଟି ପ୍ରଶ୍ନ ମୂଳ ପ୍ରଶ୍ନ ସହ ମ୍ୟାଚ୍ କରୁଛି। 90 ବାୟୋଲୋଜି ପ୍ରଶ୍ନ ମେଳ ଖାଉଥିବା ବେଳେ 30ଟି କେମିଷ୍ଟ୍ରି ପ୍ରଶ୍ନ ମଧ୍ୟ ମୂଳ ପ୍ରଶ୍ନପତ୍ର ସହ ସମାନ ହୋଇଛି। କଟକରେ ବୁଲିଲା ଖଣ୍ଡା, 3 ଗୁରୁତର। ବାରଙ୍ଗ ଥାନା ମୁଣ୍ଡଳି ବ୍ୟାରେଜ ନିକଟରେ ସାନ ମୁଣ୍ଡଳି ଗ୍ରାମର କାହ୍ନୁ ଦଳାଇ ନାମକ ଯୁବକକୁ ଆକ୍ରମଣ କଲା। ଯୁବକ ଜଣକ ଛକରେ ଦହିବରା ଖାଉଥିଲେ ଏବଂ ଏହି ସମୟରେ 6 ଜଣ ଦୁର୍ବୃତ୍ତ 2ଟି ବାଇକ୍ରେ ଆସି ଖଣ୍ଡାରେ ଆକ୍ରମଣ କରିଥିଲେ। କାହ୍ନୁଙ୍କୁ ବଞ୍ଚାଇବାକୁ ଯାଇ ଦହିବରା ବ୍ୟବସାୟୀ ଏବଂ ଅନ୍ୟ ଜଣେ ପାନ ଦୋକାନୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଜୋନ୍ 4 ଏସିପି, ବାରଙ୍ଗ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଯୁବକଙ୍କର ଦରପୋଡ଼ା ମୃତଦେହ ଉଦ୍ଧାର ଘଟଣାରେ ନୂଆମୋଡ଼ ଇନଷ୍ଟାଗ୍ରାମ ପ୍ରେମରୁ ଜଘନ୍ୟ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ବାଲିସାହି ଗାଁର ଜଣେ ବିବାହିତ ମହିଳାଙ୍କ ସହ ତାଙ୍କର ଥିଲା ପ୍ରେମ ସମ୍ପର୍କ। ସେ ସବୁବେଳେ ଟଙ୍କା ମାଗୁଥିଲେ, ଟଙ୍କା ନ ଦେବାରୁ ମାରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେଣୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଛି। ନୟାଗଡ଼ ଗଣିଆର ବାଲିସାହି ଗାଁ ନିକଟ ରାସ୍ତାକଡ଼ରେ ଯୁବକଙ୍କର ଦରପୋଡ଼ା ମୃତଦେହ ଠାବ ହୋଇଛି। ମୃତ ଯୁବକ କନ୍ଧମିଗିରି ଗାଁର 18 ବର୍ଷୀୟ ସଞ୍ଜୟ ପ୍ରଧାନ। ନ୍ୟାୟ ଦାବିରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ କମିଛି।